ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆସିଯାଇଛି ଦୁର୍ଗା ପୂଜା ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମ ପାଲବଣୀ ଦୁର୍ଗା ପୂଜା ମଣ୍ଡପ ପାଖରେ, ଯେଉଁଠି ଏ ବର୍ଷର ବିଶେଷ ଆକର୍ଷଣ ହେଉଛି ଆମ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ଥିବା କେଦାରନାଥ ମନ୍ଦିର, ଯେଉଁଟାକି ଆମ ସମୁଦ୍ର ପତନ ଠାରୁ 11,755 ଫୁଟରେ ଅବସ୍ଥିତ। ତେବେ ଚାଲନ୍ତୁ ବର୍ତ୍ତମାନ କିଛି ଝଲକ ଦେଖିବା ଆମ ପାଲବଣୀର ଦୁର୍ଗା ମଣ୍ଡପ ଏଥର ଯେଉଁ ହେଇଛି କେଦାରନାଥ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କାମ ପୁରା ଜୋରସୋରରେ ସବୁ ଚାଲିଛି। ସବୁ କାମ କମ୍ପ୍ଲିଟ୍ ହେଇନି ଏବେ ଯାଏଁ। ତେବେ ଆମେ ଚେଷ୍ଟା କରିଥିଲୁ ପୂଜା ଆଗରୁ ଆପଣମାନଙ୍କ ପାଇଁ କିଛି ଝଲକ ଆଣିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଜଣେ ଭାଇ ଉପରେ ଚଢ଼ିକି କାମ କରୁଛନ୍ତି। ଆଉ ଏଠି ସବୁ ଥର୍ମୋକୋଲ ସବୁ ରଙ୍ଗ ହେଉଛି, ଯେଉଁଟାକୁ ନେଇକି ତାପରେ ଉପରେ ସବୁ ଲଗା ହେବ। ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି ଆମ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର। ଦେଖନ୍ତୁ ଆଜ୍ଞା ଆପଣମାନେ କେତେ ସୁନ୍ଦର ଭାବରେ ଟିକେ ଟିକେ ଗୋଟେ ଗୋଟେ ଡିଟେଲ୍ସକୁ ଦେଖିକି ପୁରା ପରଫେକ୍ଟ ଭାବରେ କରାଯାଇଛି। ଆଉ ସତରେ ବହୁତ ସୁନ୍ଦର ଲାଗୁଛି ଆମ ପାଲବଣୀର ଏ ଦୁର୍ଗା ପୂଜା ମଣ୍ଡପ କେଦାରନାଥ। ଏ ବର୍ଷ ନିଶ୍ଚୟ ପୂଜା ଜମିବ ଆଜ୍ଞା, ଯେମିତି ଜଣାପଡ଼ୁଛି। ଆଉ ଦେଖନ୍ତୁ ବହୁତ ବଢ଼ିଆ ହିଁ ଦେଖାଯାଉଛି ସବୁକିଛି। ଏପଟେ ଦେଖନ୍ତୁ ଆପଣମାନେ, ମନ୍ଦିର ସାମ୍ନାରେ ଠିକ୍ ଗୋଟେ ନନ୍ଦୀଙ୍କର ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି, ଯିଏକି ବାବାଙ୍କୁ ସବୁବେଳେ ଜଗିକି ଥାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିକି ନନ୍ଦୀକୁ ମଧ୍ୟ ବହୁତ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାଯାଇଛି ଏଠି। ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିକି ବହୁତ ବଢ଼ିଆ ଦେଖାଯାଉଛି ଆଜ୍ଞା। ତେବେ ବିଶେଷ ଆକର୍ଷଣ ଏ ବର୍ଷର ଆମ ପାଲବଣୀ ଦୁର୍ଗା ପୂଜା କମିଟି ତରଫରୁ ଉତ୍ତରାଖଣ୍ଡର କେଦାରନାଥ। ଏଠି ଦେଖନ୍ତୁ ଗୋଟେ ସୁଇମିଂ ପୁଲ୍ ଭଳିଆ କରାଯାଇଛି। ଆଉ ଏପଟେ ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଅଛି। ମୁଁ ଯାହା ଭାବୁଛି ବାବାଙ୍କ ଜଟାରୁ ଗଙ୍ଗା ଝରିକି ଏମିତି କିଛି ୟୁନିକ୍ ପ୍ଲାନିଂରେ ଏଇଟା ହେଇଛି, ନିଶ୍ଚୟ ପାଣି ପଡ଼ିବ। ଆଉ ଏଇ ଜିନିଷଟା ହିଁ ପ୍ଲାନ୍ ଅଛି। ଦେଖାଯାଉ ଆଗକୁ ଜଣାପଡ଼ିବ କେମିତି କ'ଣ ହେଉଛି କମ୍ପ୍ଲିଟ୍ ହେଲା ପରେ। ତେବେ ଏପଟେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଥର୍ମୋକୋଲ ସବୁ ବିଭିନ୍ନ ଶୈଳୀରେ କଟା ହେଇ ତାକୁ ସୁନ୍ଦର ଭାବରେ ସବୁ ଚାରିଆଡ଼େ ସଜା ହେଉଛି। ଆଉ ବାଉଁଶ ବର୍ତ୍ତମାନ ଲାଗିଛି, ଖୋଲା ହେଇନି। ଆଉ ନନ୍ଦୀଙ୍କ ପାଖରୁ ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତେବେ ଆପଣମାନେ ସମସ୍ତେ ଏଥର ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଦୁର୍ଗା ପୂଜାର ମଜା ନିଅନ୍ତୁ। ବାସ୍ ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ହଉ ଚାଲନ୍ତୁ ବର୍ତ୍ତମାନ ଟିକେ ଭିତର ଆଡ଼ୁ ଦେଖିକି ଆସିବା ଭିତରେ କେମିତି କ'ଣ କାମ ଚାଲିଛି। ବହୁତ ବଢ଼ିଆ ଲାଗୁଥିଲା ଆଜ୍ଞା। ଆପଣମାନଙ୍କ ପାଇଁ ପୂଜା ଆଗରୁ ଗୋଟେ ଛୋଟିଆ ପ୍ରୟାସ ଆମମାନଙ୍କର, ଛୋଟ ଛୋଟ ଏମିତି ଆମ ବାରିପଦା ସହରର ସବୁ ମେଢ଼ ଟିକେ ଟିକେ ଦେଖାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଟିକେ ଭିତରକୁ ଯିବା ଆଉ ଦେଖିକି ଆସିବା। ଦେଖିପାରୁଥିବେ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା। ଆଉ ବର୍ତ୍ତମାନ ଆମେ ଭିତରକୁ ପଶି ଯାଇଛେ। ଦେଖନ୍ତୁ କେମିତି ଏଇଟା ଗୋଟେ ବରଫ ଯେମିତି ହୁଏ ସେମିତି ପୁରା ବରଫ ଟାଇପ୍ର ଡିଜାଇନଟା କରାହେଇଛି। ଯେମିତି ପାହାଡ଼ ଗୁମ୍ଫା ମାନଙ୍କରେ ସବୁ ବରଫ ଲାଗିଗଲେ ଯେମିତି ଦେଖାଯାଏ, ପୁରା ସେମିତି କିଛି ଦୃଶ୍ୟମାନ ହେଉଛି ଏଠି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାଯାଉଛି ସବୁକିଛି। ଆଉ ଏପଟେ ମାଆଙ୍କ ମୂର୍ତ୍ତିର କାମ ମଧ୍ୟ ଚାଲିଛି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ବାରିପଦିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।